ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗରିବୀର ସାମ୍ନା କରୁଛନ୍ତି ଏବଂ ଆପଣଙ୍କ ଘରେ ପଇସା ଆଦୌ ରହୁନାହିଁ, ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଆପଣଙ୍କ ଘରେ ଥିବା କିଛି ଏମିତି ଚିହ୍ନ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କ ଘରେ ଦାରିଦ୍ରତାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଦାରିଦ୍ରତା ଆପଣଙ୍କୁ ଛାଡ଼ିକି ପଳାଇବ ଆଉ କେବେ ମଧ୍ୟ ଆସିବ ନାହିଁ, ତାହେଲେ କିଛି ଏମିତି ଭୁଲ ଯାହା ଆପଣ ନିଜର ଜାଣତ ହଉ କିମ୍ବା ଅଜାଣତରେ ହଉ କରନ୍ତି, ସେ ସବୁ ବିଷୟରେ ଆମେ ଆପଣମାନଙ୍କୁ ଏହିଠାରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ଯଦି ଆଜି ଛାଡ଼ିଦେବେ ତାହେଲେ ବିଶ୍ୱାସ କରନ୍ତୁ ଦାରିଦ୍ରତା ଆପଣଙ୍କ ଘରେ କ'ଣ ଆଖପାଖ ଅଞ୍ଚଳରେ ମଧ୍ୟ ଆସିବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ସେହି ଭୁଲ ବିଷୟରେ ଜାଣିବାକୁ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଚ୍ଛା, କିଏ ଅଛି ଯିଏ ମା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହେଁ ନାହିଁ କୁହନ୍ତୁ ତ? ଆଉ ଯଦି ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ମା ଲକ୍ଷ୍ମୀ, ଜୟ ମାତା ଦି। ମା ଲକ୍ଷ୍ମୀଙ୍କ ପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଜାଣିବା କି ଏମିତି କ'ଣ ସବୁ ଭୁଲ ରହିଛି ଯାହା ଆପଣଙ୍କୁ ଗରିବ କରିଦିଏ। ହଁ ଦର୍ଶକ ବନ୍ଧୁ, ସବୁଠୁ ପ୍ରଥମେ ତ ଏହା ଜାଣି ନିଅନ୍ତୁ କି ଆପଣ କେବେ ମଧ୍ୟ କୌଣସି ଗଛ ମୂଳେ ପରିସ୍ରା କରିବେ ନାହିଁ। ଏହା ସବୁଠାରୁ ଖରାପ ଅଭ୍ୟାସ ଅଟେ ଏବଂ ଆପଣ କୌଣସି ବି ଗଛ ମୂଳେ ଆଦୌ ପରିସ୍ରା କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଦାରିଦ୍ରତା ଆସିଥାଏ। କାହିଁକି ନା ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗଛରେ ଦେବୀ ଏବଂ ଦେବତାମାନେ ବାସ କରନ୍ତି। ସେଥିପାଇଁ ଆପଣ ଏମିତି ଭୁଲ କେବେ ମଧ୍ୟ କରନ୍ତୁ ନାହିଁ। ନିଜର ଜାଣତ ହଉ କିମ୍ବା ଅଜାଣତରେ ଆପଣ ଏମିତି ଭୁଲ ମଧ୍ୟ କେବେ କରିଦେଇଥିବେ, ତାହା ହେଲା ଭଙ୍ଗା ପାନିଆ ରଖିବା। ଯଦି ଆପଣମାନେ ଭଙ୍ଗା ପାନିଆରେ ନିଜର ଚୁଟିକୁ କୁଣ୍ଡାଉଛନ୍ତି, ତାହେଲେ ଏମିତି କରିବା ଦ୍ୱାରା ଶାସ୍ତ୍ର ଅନୁସାରେ ଆପଣ ଭୁଲ କରୁଛନ୍ତି। ଯଦି ଆପଣମାନେ ଭଙ୍ଗା ପାନିଆର ବ୍ୟବହାର କରୁଛନ୍ତି, ତାହେଲେ ଭାବି ନିଅନ୍ତୁ କି ଆପଣଙ୍କ ଘରେ ରାହୁ ଏବଂ କେତୁଙ୍କର ବାସ ହେଇସାରିଛି। ଆପଣ ଆପଣଙ୍କ ଘରକୁ ସବୁବେଳେ ସଫା ସୁତୁରା ରଖନ୍ତୁ। ଘର ଭିତରେ କେବେ ମଧ୍ୟ ଅପରିଷ୍କାର ଜିନିଷକୁ ଜମା କରିକି ରଖନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ଘରେ ଅଳିଆ ଆବର୍ଜନା ଜମା କରିକି ରଖୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଘରେ ମା ଲକ୍ଷ୍ମୀ କେବେ ମଧ୍ୟ ଆସିବେ ନାହିଁ। ଆପଣ ଆପଣଙ୍କ ଘରକୁ ସବୁବେଳେ ଝାଡ଼ୁ କରିକି ପୋଛିକି ରଖନ୍ତୁ। ଯେତେ ସମ୍ଭବ ସଫା ସୁତୁରା ରଖନ୍ତୁ, ସୁଗନ୍ଧିତ ରଖନ୍ତୁ। ସଫା ସୁତୁରା ଏବଂ ସୁଗନ୍ଧିତ ଘରେ ମାତା ଲକ୍ଷ୍ମୀଙ୍କର ସବୁବେଳେ କୃପା ଲାଗିକି ରହିଥାଏ। ହଁ ଦର୍ଶକ ବନ୍ଧୁ, ଏକଥା ମଧ୍ୟ ଜାଣି ନିଅନ୍ତୁ କି ଯେତେବେଳେ ଖାଉଛନ୍ତି ରୋଟିକୁ କେବେ ବି ଦାନ୍ତ ଦ୍ୱାରା ଟାଣି ଟାଣିକି ଖାଇବା କଥା ନୁହେଁ। ଏହା କରିବା ଦ୍ୱାରା ରୋଟିର ଅପମାନ ହୁଏ ବୋଲି କୁହାଯାଏ। ମାନେ ଆପଣ ଭଗବାନଙ୍କର ଅପମାନ କରିବା ସହିତ ଏହା ସମାନ ଅଟେ। ଦର୍ଶକ ବନ୍ଧୁ, ଯେଉଁ ଲୋକ ରୁଟିକୁ ଅପମାନ କରନ୍ତି ସେମାନେ ଦୁଇ ବକ୍ତ ଖାଇବା ପାଇଁ ମଧ୍ୟ ତରସି ଯାଆନ୍ତି। ସେମାନଙ୍କୁ କେବେ ମଧ୍ୟ ଖାଦ୍ୟ ମିଳେ ନାହିଁ। ସେଥିପାଇଁ ଆପଣମାନେ ଆରାମରେ ବସି ବସିକି ଖାଆନ୍ତୁ। ରୁଟିକୁ କେବେ ମଧ୍ୟ ଜଲ୍ଦି ଜଲ୍ଦି କିମ୍ବା ଟାଣି ଟାଣି ଖାଆନ୍ତୁ ନାହିଁ। ଆଉ ଏକ ଭୁଲ ହେଉଛି ଦାନ୍ତ ଦ୍ୱାରା ନଖକୁ କାମୁଡ଼ିବା। ଏମିତି କରିବା ଦ୍ୱାରା ଆପଣ ଗରିବ ତ ହେବେ, ଏହା ସହିତ ଏମିତି କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ହାନିକାରକ ହେବ। କାହିଁକି ନା ଦର୍ଶକ ବନ୍ଧୁ, ନଖ ଭିତରେ ବହୁତ ଅପରିଷ୍କାର ଥାଏ। ଆଉ ଯଦି ଆପଣ ଦାନ୍ତ ମାଧ୍ୟମରେ ନିଜର ନଖକୁ କାମୁଡ଼ିଛନ୍ତି, ତାହେଲେ ଅପରିଷ୍କାର ଆପଣଙ୍କର ପେଟକୁ ଯିବ ଏବଂ ଆପଣ ଅସୁସ୍ଥ ହେଇଯିବେ। ଶାସ୍ତ୍ରରେ ଏହା କରିବା ବଡ଼ ଭୁଲ ବୋଲି କୁହାଯାଏ। ଏହାଛଡ଼ା ଦର୍ଶକ ବନ୍ଧୁ, ଯେଉଁମାନେ ବହୁତ ଲେଟ୍ ଯାଏ ଶୋଇକି ରୁହନ୍ତି, ଯାହାଙ୍କୁ ଜଲ୍ଦି ଉଠିବାର ଅଭ୍ୟାସ ନଥାଏ, ସେଭଳି ଘରେ ମଧ୍ୟ ମା ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ସମ୍ଭବ ଜଲ୍ଦି ଉଠନ୍ତୁ ଏବଂ ଏହା ଅଭ୍ୟାସ ମଧ୍ୟ କରନ୍ତୁ ଏବଂ ସକାଳୁ ଉଠି ନିଜର ରୁଟିନ କାମରେ ବ୍ୟସ୍ତ ହେଇଯାଆନ୍ତୁ, ଯାହାଦ୍ୱାରା ଧନଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ ଏବଂ ଆପଣଙ୍କ ଘରର ସବୁ ଅସୁବିଧା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଘରେ କେବେ ବି ଜୋତା କିମ୍ବା ଚପଲକୁ ଓଲଟା କରିକି ରଖିବା ଆଦୌ ଉଚିତ ନୁହେଁ। ଯଦି ଭୁଲରେ ବି ଆପଣ ଘରେ ଜୋତା କିମ୍ବା ଚପଲ ଓଲଟା ରହିଛି, ତାହେଲେ ଆପଣ ତାକୁ ତୁରନ୍ତ ସିଧା କରିଦିଅନ୍ତୁ। କାରଣ ଶାସ୍ତ୍ର ଅନୁସାରେ ଜୋତା ଏବଂ ଚପଲ ଓଲଟା କରିକି ରଖିବା ଘର ପାଇଁ ଅତ୍ୟନ୍ତ ଅଶୁଭ ଅଟେ। ଯେତେ ଜଲ୍ଦି ସମ୍ଭବ ଆପଣ ନିଜର ଏହି ଅଭ୍ୟାସକୁ ସୁଧାରି ନିଅନ୍ତୁ ଏବଂ ଆପଣଙ୍କ ଘରେ କେବେ ବି ଜୋତା କିମ୍ବା ଚପଲ ଓଲଟା ରଖନ୍ତୁ ନାହିଁ। ଯଦି ଆପଣଙ୍କ ଘରକୁ ବନ୍ଧୁ ବାନ୍ଧବ ମାନେ ଆସୁଛନ୍ତି, ତାହେଲେ ଆପଣ ଆପଣଙ୍କର ଅତିଥିମାନଙ୍କର ଠିକରେ ସତ୍କାର କରନ୍ତୁ। ଆପଣ କେବେ ବି ଅତିଥିମାନଙ୍କ ଉପରେ କ୍ରୋଧିତ ହୁଅନ୍ତୁ ନାହିଁ, କାରଣ ଦର୍ଶକ ବନ୍ଧୁ, ଅତିଥି ଭଗବାନଙ୍କର ରୂପ ଅଟନ୍ତି। ସେଥିପାଇଁ ଆପଣ ଆପଣଙ୍କର ଅତିଥି ସତ୍କାରରେ କୌଣସି ବି କମି ରଖନ୍ତୁ ନାହିଁ।
ଯଦି ଆପଣ ଭଲରେ ଅତିଥି ସତ୍କାର କରୁନାହାନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି ଏବଂ ଆପଣ ଦାରିଦ୍ରତା ଭୋଗିବାକୁ ମଧ୍ୟ ପଡ଼ିପାରେ। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ଘରେ କେବେ ବି ପଇସାର ଅଭାବ ନ ଆସୁ, ତାହେଲେ ଆମେ ଏହି କହିଥିବା ଅଭ୍ୟାସକୁ ଜଲ୍ଦିରୁ ଜଲ୍ଦି ସବୁ ଛାଡ଼ି ଦିଅନ୍ତୁ। ଆଉ ଏହି ଅଭ୍ୟାସ ମଣିଷର ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ଅଟେ। ଏହି ଅଭ୍ୟାସ ଆପଣମାନଙ୍କୁ ଗରିବୀ ଆଡ଼କୁ ଆହୁରି ଟାଣି ନିଏ। ତେଣୁ ଯେତେ ଜଲ୍ଦି ସମ୍ଭବ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଆମର କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଆମକୁ ଜୟ ମା ଲକ୍ଷ୍ମୀ ମଧ୍ୟ ନିଶ୍ଚିନ୍ତ ଲେଖିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।